ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବହୁ ଚର୍ଚ୍ଚିତ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ସାମ୍ନାକୁ ଆସିଲା ପାକିସ୍ତାନ ଲିଙ୍କ। ପାକିସ୍ତାନରେ ରହି ଗିରଫ 5 ଅଭିଯୁକ୍ତଙ୍କ ସହିତ କଥା ହେଉଥିଲେ ରହସ୍ୟମୟୀ ଯୁବତୀ। ପ୍ରୋକ୍ସି ଆଇପି ଜରିଆରେ ନିଜର ପରିଚୟ ଲୁଚାଇ ଜର୍ମାନୀ ଓ ୟୁଏସ୍ଏର ପରିଚୟ ଦେଉଥିଲେ ରହସ୍ୟମୟୀ। ଏବେ ସୁଦ୍ଧା ଯୁବତୀଙ୍କର 7ଟି ଆକାଉଣ୍ଟ ମଧ୍ୟରୁ 4ଟି ଆକାଉଣ୍ଟକୁ ଜବତ କରି ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍। ରହସ୍ୟମୟୀ ଯୁବତୀଙ୍କର ଏବେ ବି କିଛି ଆକାଉଣ୍ଟ ଆକ୍ଟିଭ ଥିବା ତଦନ୍ତରୁ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ସେପଟେ ପୁଣି ଥରେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଅଣ୍ଟା ଭିଡ଼ିଲାଣି ତଦନ୍ତକାରୀ ଟିମ୍।
ପାକିସ୍ତାନରେ ରହି ବିଛାଉଥିଲେ ପ୍ରେମ ଜାଲ। 7ଟି ଫେସବୁକ୍ ଆକାଉଣ୍ଟ ଖୋଲି କରୁଥିଲେ ଚାଟିଂ, ଫସାଉଥିଲେ ଚାନ୍ଦିପୁର ଆଇଟିଆର୍ର ଅସାଧୁ କର୍ମଚାରୀଙ୍କୁ। ମୋହିନୀ ବେଶ ଦେଖାଇ ହାତାଇ ନେଉଥିଲେ ଗୁପ୍ତ ତଥ୍ୟ। ଚାନ୍ଦିପୁର ଆଇଟିଆର୍ରୁ ଡିଆରଡିଓ ତଥ୍ୟ ଲିକ୍ ପଛରେ ରହିଛି ପାକିସ୍ତାନ ଲିଙ୍କ। କ୍ରାଇମବ୍ରାଞ୍ଚ କରିଛି ଏହି ବଡ଼ ଖୁଲାସା। ରହସ୍ୟମୟୀ ମହିଳା ଜଣକ ପାକିସ୍ତାନରେ ରହି ଅପରେଟ୍ କରୁଥିଲେ ଫେସବୁକ୍। ପ୍ରକ୍ସି ଆଇପି କରିଦେଉଥିଲେ ଚକମା। ଜର୍ମାନୀ ଓ ୟୁଏସ୍ରୁ ଚାଟିଂ କରୁଥିବା ଦର୍ଶାଉଥିଲେ। କ୍ରାଇମବ୍ରାଞ୍ଚ ଏଡିପି ସଞ୍ଜୀବ ପଣ୍ଡା କହିଛନ୍ତି, ଅସଲରେ ସେ ରହସ୍ୟମୟୀ ମହିଳା ରାଉଲପିଣ୍ଡିରେ ରହି କରୁଥିଲେ ଅପରେଟ୍। ଖୋଲିଥିଲେ 7ଟି ଫେସବୁକ୍ ଆକାଉଣ୍ଟ, ଯାହା ଭିତରୁ 4ଟି ଆକାଉଣ୍ଟ ସମ୍ପର୍କରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗୋଟିଏ ଆକାଉଣ୍ଟ ରାଉଲପିଣ୍ଡି ଏବଂ ଅନ୍ୟ 3ଟି ଆକାଉଣ୍ଟ ଇସଲାମାବାଦରୁ ହେଉଥିଲା ଅପରେଟ୍। ଏବେ ବି ଆଉ କିଛି ଆକାଉଣ୍ଟ ରହିଛି ଆକ୍ଟିଭ, ଯେଉଁଥିରେ ବାଲେଶ୍ୱର ଅଞ୍ଚଳର କିଛି ବ୍ୟକ୍ତିଙ୍କ ସହ ସମ୍ପର୍କ ରଖି ଡିଆରଡିଓ ସମ୍ପର୍କରେ ତଥ୍ୟ ମାଗୁଥିବା ଜଣାପଡ଼ିଛି। ମହିଳାଙ୍କ ଚାଟିଂର ସ୍କ୍ରିନିଂ ସଟ୍ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ।
ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ 4ଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ 3ଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାଉଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି।
ଜଘନ୍ୟ କାରନାମା। ରାଉଲପିଣ୍ଡିରୁ ଚାନ୍ଦିପୁର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଚୋରି ପାଇଁ ଛଦ୍ମବେଶୀ ମହିଳାଙ୍କ ମୋହିନୀ ଫାଶ। କିଏ ଏହି ଯୁବତୀ? କାହା ପାଇଁ କାମ କରୁଛି? କେଉଁ ସଂସ୍ଥାକୁ ଯୋଗାଉଛି ଭାରତର ପ୍ରତିରକ୍ଷା ତଥ୍ୟ? ଏହି ପାକିସ୍ତାନୀ ଯୁବତୀର କୌଣସି ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ନାହିଁ ତ? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ତନାଘନା ଆରମ୍ଭ କରିଦେଇଛି crime branch. Indian computer emergency response ଟିମ୍କୁ ଟେକ୍ନିକାଲ ତଥ୍ୟ ମାଗିଛି ତଦନ୍ତକାରୀ ଟିମ୍। ତଥ୍ୟ ଆସିଲେ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି crime branch ADG.
Technical data ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି, ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ। ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି। ଆମେ ଆଉ ଟିକେ ଅଧିକା ଡାଟା ପାଇଲା ପରେ ତାଙ୍କୁ ସହଯୋଗ ମାଗିବୁ।
ଆମର ଯେଉଁ ଇଣ୍ଟରପୋଲ ଅଛି, ଇଣ୍ଟରପୋଲ ଗୋଟେ କୋଅର୍ଡିନେଟର, ସେଠି ସମସ୍ତେ ସଦସ୍ୟ ଅଛନ୍ତି। ଇଣ୍ଟରପୋଲରେ ଯେପର୍ଯ୍ୟନ୍ତ ସହଯୋଗ କରିବ, ସେମାନେ ଖାଲି ଚେଷ୍ଟା କରନ୍ତି କେମିତି ଯେ ରାଜ୍ୟ ତାର ମେମ୍ବର ଅଛି ସେ ସହଯୋଗ କରିବ। ଆଉ ଏଇଠି ଯଦି ଗୋଟେ ସାର୍ ଷ୍ଟେଟ୍ ଯଦି ଇନଭଲ୍ଭ ଥିବ, ତାହେଲେ କେଉଁଠିକି ଯିବ? କିଛି ସହଯୋଗ ମିଳିବନି ଆଉ।
ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ 5 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ଏବେ ପୁଣି ଥରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା ପାଇଁ ଯୋଜନା କରୁଛି ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।